ବୈଦିକ ସନାତନ ଧର୍ମର, ହିନ୍ଦୁ ଧର୍ମର ମହାନ ତୀର୍ଥ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ବିଜୟସ୍ଥଳୀ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନବଦିନ ଧରି ତାଙ୍କର ରଥଯାତ୍ରାରେ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି। ଆଜି ତାର ନବମ ଦିନରେ ସେ ପୁଣି ଗୁଣ୍ଡିଚା ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିର ଦେହକୁ। ଆମ ଜୀବନ ଗୋଟିଏ ରଥଯାତ୍ରା। ଏ ଜୀବନ ରୂପକ ବଡ଼ଦାଣ୍ଡରେ ଆମର ଜୀବନଯାତ୍ରା ରୂପୀ ରଥଯାତ୍ରାର ପ୍ରଧାନ ନାୟକ ହିଁ ଜଗନ୍ନାଥ ମହାପ୍ରଭୁ। ସେ ଆମ ହୃଦୟରେ ବିରାଜିତ କରନ୍ତୁ। ଆମମାନଙ୍କର ଭାବଧାରା ଜଗନ୍ନାଥମୟ ହେଉ। ଆମମାନଙ୍କ ହୃଦୟରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ରହୁ। ଆମମାନଙ୍କ ଭିତରେ ଜଗତ ପ୍ରତି ପ୍ରୀତି ରହୁ। ପରିବେଶ, ପ୍ରକୃତି, ଗୋମାତା, ଧରିତ୍ରୀ ଏ ସମସ୍ତେ ଜଗନ୍ନାଥଙ୍କର ବିଶ୍ୱମୂର୍ତ୍ତି। ତ ଆମେ ଯଦି ଜଗତର ମଙ୍ଗଳ ଚାହୁଁଛୁ, ପ୍ରକୃତି, ପର୍ଯ୍ୟାବରଣ, ନଦୀ, ଧରିତ୍ରୀ, ଗୋମାତା ଏମାନଙ୍କର ସୁରକ୍ଷା କରୁ। ଆମମାନଙ୍କ ଜୀବନ ଭୋଗମୁଖୀ ନ ହୋଇ ଟିକେ ତ୍ୟାଗମୁଖୀ, ଯୋଗମୁଖୀ ହେଉ, ଭଗବତମୁଖୀ, ଜଗନ୍ନାଥମୁଖୀ ହେଉ। ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଯେ ବ୍ୟକ୍ତି ଭାବରେ ଆମ ସମସ୍ତଙ୍କର ବ୍ୟକ୍ତିଗତ ଜୀବନ ସୁସଂଯତ ହେଉ, ପରିବାରରେ ଶାନ୍ତି ଆସୁ, ସମାଜରେ ପ୍ରଗତି ଆସୁ, ବିଶ୍ୱରେ ସମୃଦ୍ଧି ଆସୁ, ପରସ୍ପର ଈର୍ଷା ଦ୍ୱେଷ ଦୂର ହେଉ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।